କଟକ ଜିଲ୍ଲା ବାଙ୍କୀ ସବଡିଭିଜନ ଅନ୍ତର୍ଗତ ଡମପଡ଼ା ବ୍ଲକର କୁଶପଙ୍ଗୀ, ତାଳବସ୍ତ, ଦୋଲଣାପୁର ଏବଂ ପାଥପୁର ପଞ୍ଚାୟତରେ ମନରେଗା ଓ ରୁର୍ବାନ୍ ଯୋଜନାରେ ମହାଘୋଟାଲା ସାମ୍ନାକୁ ଆସିବା ପରେ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। କଟକ ପରି ଏକ ଜିଲ୍ଲାରେ ଏପରି ଦୁର୍ନୀତି ଆସିବା ପରେ ସରକାରଙ୍କ ସ୍ୱଚ୍ଛତାକୁ ଟାର୍ଗେଟ କରି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ସରକାରୀ କର୍ମଚାରୀ ଏବଂ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ଉପରେ ବିରୋଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲା। ଗତ ଅଗଷ୍ଟ ମାସ 9 ତାରିଖରେ ବାଙ୍କୀର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଡମପଡ଼ା ବ୍ଲକ କଂଗ୍ରେସ କମିଟି ସଭାପତି ଅସିତ ବରଣ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀଙ୍କୁ ନିଲମ୍ବନ ସହ ଗିରଫ ଦାବି କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଅଗଷ୍ଟ 16 ତାରିଖ ଦିନ କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀମାନଙ୍କ ସହିତ ଆଲୋଚନା କରିବା ବେଳେ କଂଗ୍ରେସ କମିଟି ତରଫରୁ ଦୁର୍ନୀତି ହୋଇଥିବା ସମସ୍ତ ପ୍ରକଳ୍ପର ପ୍ରମାଣର କାଗଜପତ୍ର ପ୍ରଦାନ କରାଯାଇଥିଲା। ଫଳରେ ପ୍ରକଳ୍ପ ନିର୍ଦ୍ଦେଶକ 12 ଦିନ ମଧ୍ୟରେ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରେ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ପ୍ରତିଶ୍ରୁତିକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅନ୍ୟପଟେ ବ୍ଲକ କର୍ମଚାରୀମାନେ ବିବାଦୀୟ ପ୍ରକଳ୍ପଗୁଡ଼ିକୁ ମନଇଚ୍ଛା ବିଲ୍ କରି ଅର୍ଥ ଉଠାଉଥିବା ଜଣାପଡ଼ିବା ପରେ ଗୁରୁବାର ଡମପଡ଼ା କଂଗ୍ରେସର ଏକ ପ୍ରତିନିଧି ଦଳ ବ୍ଲକ ସଭାପତି ଅସିତ ଚରଣ ପଟ୍ଟନାୟକ ଓ ଉପସଭାପତି ବାବୁଲି ଦଳାଇଙ୍କ ନେତୃତ୍ୱରେ ତାଳବସ୍ତ ଦୋଳଣାପୁର ପ୍ରକଳ୍ପରେ ପହଞ୍ଚି ପ୍ରକଳ୍ପ ସ୍ଥାନ ବୁଲି ଦେଖିଥିଲେ। ସମସ୍ତ ପ୍ରକଳ୍ପର ମିଥ୍ୟା ବିଲ୍ କରି ଜନସାଧାରଣଙ୍କୁ ଠକାଯାଇଥିବା ଦେଖିବାକୁ ମିଳିଥିବା ବେଳେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ବିକାଶକୁ ଗୁରୁତ୍ୱ ନ ଦେଇ ସ୍ଥାନୀୟ ସରପଞ୍ଚମାନେ ଦୁର୍ନୀତିରେ ଲିପ୍ତ ହୋଇ କୋଟି କୋଟି ଟଙ୍କା ରାଜସ୍ୱ ସରକାରୀ ତହବିଲ ଉଠାଣ କରି ହଡ଼ପ କରିଥିବା କଂଗ୍ରେସ ଅଭିଯୋଗ କରିଛି। ସାମନ୍ତରାୟପୁର ପାର୍କ ନିର୍ମାଣ ହୋଇନଥିବା ବେଳେ ହାତିଆ ପୋଖରୀକୁ ଗ୍ରାମବାସୀମାନେ ଖନନ କରିଥିଲେ, କିନ୍ତୁ ଏହାକୁ ସ୍ଥାନୀୟ ନେତୃତ୍ୱ ଯୋଜନା କରାଯାଇଥିବା ଦର୍ଶାଇ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଦେଖିବାକୁ ମିଳିଥିଲା। ସେପରି ଡାକିଲ ରାସ୍ତା, ଦୁଲଣାପୁର ମା ମଙ୍ଗଳା ପୋଖରୀ, ହାମରା ପୋଖରୀ, ପାଇପ୍ ଲାଇନ୍ ବିଛାଇବା ଆଦି ଯୋଜନାରେ ଲକ୍ଷାଧିକ ଟଙ୍କା କାର୍ଯ୍ୟ ନକରି ହଡ଼ପ କରାଯାଇଥିବା ଜନସାଧାରଣ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପ୍ରଶାସନ ଶାସକ ଦଳର ଚାପର ବଶବର୍ତ୍ତୀ ହୋଇ ସରକାରଙ୍କ 5T ଯୋଜନାର ସ୍ୱଚ୍ଛତାକୁ ନଷ୍ଟ କରୁଛନ୍ତି କଂଗ୍ରେସ ଅଭିଯୋଗ କରିଛନ୍ତି। ଏହି ଗସ୍ତ ସମୟରେ ବରିଷ୍ଠ କଂଗ୍ରେସ ନେତା ନକୁଳ ପ୍ରଧାନ, କୁବେର ଚୌଧୁରୀ, ବିକ୍ରମ ମନ୍ତ୍ରୀ, ଯୋଗଣ ପଣ୍ଡା, ଆଲୋକ ସାହୁ, ପୀତବାସ ସ୍ୱାଇଁ, ନିତ୍ୟାନନ୍ଦ ବେହେରାଙ୍କ ସମେତ ଡମପଡ଼ା ବ୍ଲକର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କାର୍ଯ୍ୟାନୁଷ୍ଠାନ ସମ୍ମୁଖରେ ଧାରଣା ଦିଆଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।